ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଚତୁର୍ଥ ସର୍ଗ, ସନ୍ଧାନ, ପୃଷ୍ଠା ନମ୍ବର 353। ବିଶାଳ ଅକ୍ଷତ ଜଟିଳ ନୈଶବ୍ଦ୍ୟ ସବୁ ସାବିତ୍ରୀଙ୍କୁ ଆପଣା ଗୋପନ ସବୁଜିମା ମଧ୍ୟରେ ନିମଜ୍ଜିତ କରି ରଖୁଥିଲେ ଏବଂ ସୁନ୍ଦର ରଙ୍ଗୀନ କୁସୁମର ମନ୍ଥର ସ୍ତବ୍ଧ ସୂକ୍ଷ୍ମ ଜାଲ ସବୁ ଆପଣା ବିଚିତ୍ର ବର୍ଣ୍ଣପାଶରେ ସାବିତ୍ରୀଙ୍କ ରଥଚକ୍ରକୁ ଘେରି ରଖୁଥିଲେ। ସାବିତ୍ରୀଙ୍କ ଏହି ଯାତ୍ରାର ନିର୍ଜନ ପଥାବଳୀରେ ମହାକାଳର ସୁଦୃଢ଼ ସବଳ ବ୍ୟଗ୍ର ପଦଭାର ସବୁ କୋମଳ ହୋଇଯାଉଥିଲା ଏବଂ ମହାକାଳ ତାର ଆସୁରିକ ଗତିବେଗ ତଥା ନିର୍ମମ ପ୍ରଳୟଙ୍କରୀ ପରିକ୍ରମା ଭୁଲି ଯାଉଥିଲା। ନୀରବତା ମଧ୍ୟରେ ଶ୍ରବଣଯୋଗ୍ୟ ଆନ୍ତରଶ୍ରୁତି ଜୀବନର ପଶ୍ଚାତରେ ଥିବା ନୈଶବ୍ଦ୍ୟ ମଧ୍ୟରେ ଏକତ୍ରିତ ହୋଇ ରହିଥିବା ବାକ୍ୟହୀନ ଚିନ୍ତାଧାରାର ତୀବ୍ର ଛନ୍ଦ ଅସୀମ ଆତ୍ମବିମୁଗ୍ଧତାରେ ଆନତ ହୋଇ ଶୁଣିପାରିଲା ଏବଂ ପୃଥିବୀର କ୍ଷୀଣ ଅସ୍ଫୁଟ ମଧୁର କଣ୍ଠ ତାର ସୂର୍ଯ୍ୟଚୁମ୍ବିତ ସମାଧିସ୍ଥ ବିରାଟ ରାଗାବେଗରେ ଆକୁଳ ଅନୁଚ୍ଚାରିତ ସ୍ୱରକୁ ନେଇ ଊର୍ଦ୍ଧ୍ୱକୁ ଉଠି ଚାଲୁଥିବା ଶୁଣିପାରିଲା। ସେଠାରେ ସର୍ବାନ୍ୱେଷୀ ପ୍ରଶାନ୍ତ ମନ ଉଚ୍ଚକଣ୍ଠ ବିଶିଷ୍ଟ ସ୍ଥୂଳ କୋଳାହଳର ବହୁ ଦୂରରେ ତାର ସକଳ ଅନ୍ଧ ବହିର୍ମୁଖୀ ସଂକଳ୍ପରୁ ମୁକ୍ତିଲାଭ କରି ବିଶ୍ରାନ୍ତିର ତଥା ସେହି ସ୍ଥାନର ନିର୍ବାକ୍ ସର୍ବଂସହ ଅଶ୍ରାନ୍ତ ପ୍ରେମାଲିଙ୍ଗନର ଅନୁଭୂତି ଲାଭ କରୁଥିଲା ଏବଂ ଜାଣିପାରୁଥିଲା ଯେ ଅନ୍ତରାତ୍ମା ହେଉଛନ୍ତି ଆମ ସକଳ ରୂପାବଳୀର ଜନନୀ। ଇନ୍ଦ୍ରିୟର କ୍ଷେତ୍ରାବଳୀ ମଧ୍ୟରେ ସ୍ଖଳିତ ହେଉଥିବା ଏହି ଅନ୍ତଃପୁରୁଷ ଏବଂ ଦୈନନ୍ଦିନ ଜୀବନର ପେଷଣରେ କ୍ଷତବିକ୍ଷତ ହେଉଥିବା ଏହି କ୍ଷଣସ୍ଥାୟୀ ଜୀବ ଏଠାରେ ତାର ମୁକ୍ତିର ଉଦାର ପ୍ରସାର ପ୍ରାପ୍ତ ହେଉଥାଏ। ଏ ଜଗତ ବର୍ତ୍ତମାନ ସୁଦ୍ଧା ଦୁଃଖ କଷ୍ଟ ଦ୍ୱାରା ଆକ୍ରାନ୍ତ ହୋଇନଥିଲା। ଧରିତ୍ରୀ ମାତାଙ୍କର ଏହି ସ୍ଥାନ ଆମ ସକାଶେ ତାଙ୍କର ତପୋଭୂମି, ଧ୍ୟାନମଗ୍ନ ଗହନତା, ନିର୍ଜନ ଏବଂ ପ୍ରେରଣାଦାୟିନୀ ନୈର୍ବ୍ୟକ୍ତିକ ପ୍ରାନ୍ତର ତଥା ତାଙ୍କ ମହିମାମୟ ଆନନ୍ଦ ଅଭିସାରର ସ୍ଥଳ ସବୁ ବର୍ତ୍ତମାନ ସୁଦ୍ଧା ସାଇତି ରଖିଥିଲେ। ବସୁମାତା ତାଙ୍କ ଜିହ୍ୱାଗ୍ରରେ ସରସ୍ୱତୀଙ୍କ ନାମ ଉଚ୍ଚାରଣ କରି ତାଙ୍କ ପ୍ରତୀକ ରହସ୍ୟାବଳୀ ପାଳନ ପୋଷଣ କରୁଥିଲେ ଏବଂ ତାଙ୍କ ପବିତ୍ର ଚକ୍ଷୁର ସଂସ୍କାର ସକାଶେ ଆପଣା ପୁଲକପୂର୍ଣ୍ଣ ବକ୍ଷର ନିବିଡ଼ ଅବକାଶ ରକ୍ଷା କରି ରହିଥିଲେ। ସେ ତାଙ୍କ ପର୍ବତ ବେଦୀମାନ ଉଷାର ଯଜ୍ଞାଗ୍ନି ସକାଶେ ତୋଳି ଧରି ରହିଥିଲେ। ସାଗର ଉପକୂଳର ସୈକତ ପ୍ରସାରରେ ଆନନ୍ଦ ବିହାର ସବୁ ସଜାଡ଼ି ରଖିଥିଲେ ଏବଂ ଧର୍ମାଚାର୍ଯ୍ୟ ବନଭୂମିର ବିଶାଳ ମନ୍ତ୍ରଗାନ ସବୁକୁ ରକ୍ଷା କରି ରହିଥିଲେ। ଐକାନ୍ତିକ ଆନନ୍ଦର କ୍ଷେତ୍ର ସବୁ ସେଠାରେ ଥିଲା। କେବଳ ବିହଙ୍ଗକୂଳର କାକଳି ଏବଂ ବିଚିତ୍ର ରଙ୍ଗବେରଙ୍ଗ ପୁଷ୍ପସମୂହରେ ପୂର୍ଣ୍ଣ ଆଲୋକସ୍ନାତ ପ୍ରଶାନ୍ତ ଏବଂ ସୁଖଦାୟିନୀ ଭୂଭାଗ, ଜ୍ୟୋତ୍ସ୍ନା ପ୍ଲାବନରେ ଆଲୋକିତ ଆଶ୍ଚର୍ଯ୍ୟମୟ ବିଜନ କାନ୍ତି ସବୁ, ତାରକାମଣ୍ଡଳର ଆଲୋକରେ ଆଲୋକିତ ଧ୍ୟାନୀ ଧୂସର ସନ୍ଧ୍ୟାରାଜି ଏବଂ ରାତ୍ରିର ଆନନ୍ତ୍ୟରେ ଛାୟାଚ୍ଛନ୍ନ ଗତି ସବୁ ସେଠାରେ ଧରିତ୍ରୀ ବକ୍ଷରେ ଶୋଭା ପାଉଥିଲା। ମହିମାମୟୀ ପ୍ରକୃତି ଦେବୀ ଆପଣା ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ଅତ୍ୟନ୍ତ ଆନନ୍ଦିତ ହୋଇ ଏହି ପୃଥିବୀ ବକ୍ଷରେ ତାଙ୍କର ସେହି କାମ୍ୟ ଭଗବାନଙ୍କ ସାନ୍ନିଧ୍ୟ ଅନୁଭବ କରି ବର୍ତ୍ତମାନ ସୁଦ୍ଧା ଅନ୍ତରାଳଗତ ହୋଇ ରହିଥିବା ଦିବ୍ୟାଲୋକ ସହିତ ଆଳାପ କରୁଥିଲେ ଏବଂ ପରାଲୋକର ଶାଶ୍ୱତଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ନମସ୍ତେ।